ଭୁବନେଶ୍ଵରରେ କିଏ ଗଢ଼ିବ ସରକାର? ଏଥର ହେବ ମହିଳା ଲଢ଼େଇ। ଅପରାଜିତା ବନାମ ଶ୍ରୀମୟୀ। ଭୁବନେଶ୍ୱର ଦୁଇ ବୋହୂଙ୍କ ମଧ୍ୟରେ ହେବ ଲଢ଼େଇ ଜୋରଦାର। ଆଉ କିଏ ମାରିବ ବାଜିମାତ? ଆଗାମୀ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଆଉ 4 ମାସ ବାକି ଅଛି। ରାଜ୍ୟର ରାଜନୈତିକ ପାଣିପାଗ ଗରମ ହୋଇଉଠିଛି। ତେବେ ଏବେଠୁ ଆରମ୍ଭ ହୋଇଯାଇଛି ରାଜଧାନୀ ଭୁବନେଶ୍ୱରରେ ବିଜେଡି ଓ ବିଜେପି ମଧ୍ୟରେ ବଳ କଷାକଷି ଓ ଛକାପଞ୍ଝା। ସମ୍ମାନଜନକ ଭୁବନେଶ୍ୱର ଲୋକସଭା ଆସନକୁ 2019 ନିର୍ବାଚନରେ ବିଜେଡିଠୁ ଛଡ଼ାଇ ନେଇଥିବା ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଏଠାରୁ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ଥିବାବେଳେ ବିଜେଡି ମଧ୍ୟ ନିଜର ଯୁବ ତଥା ମହିଳା ଚେହେରା ଭାବେ ଦଳର ସାଧାରଣ ସମ୍ପାଦକ ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଆଣି ନିଜ ଗଡ଼କୁ ଅକ୍ତିଆର ନିମନ୍ତେ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତାହେଲେ ଏହି ଲୋକସଭା ଆସନରୁ ଭୁବନେଶ୍ୱରର ଦୁଇ ବୋହୂଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଅପରାଜିତା ବିହାରର ଝିଅ ଓ ଭୁବନେଶ୍ୱରର ବୋହୂ ହୋଇଥିବା ବେଳେ ଶ୍ରୀମୟୀ ବଲାଙ୍ଗୀର ଝିଅ ଓ ଭୁବନେଶ୍ୱରର ବୋହୂ। ଅପରାଜିତା ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି, ଆଉ ଶ୍ରୀମୟୀ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ ମାଷ୍ଟର ଡିଗ୍ରୀ ହାସଲ କରିଥିବା ବିଜେଡି ନିଜର ଭୋଟ ବ୍ୟାଙ୍କ ଭାବେ ମହିଳା ଏସ୍ଏଚ୍ଜି ଉପରେ ନିର୍ଭରଶୀଳ ଥିବାରୁ ଶ୍ରୀମୟୀଙ୍କୁ ଆଗରେ ରଖି ବିଜେଡି ନିଜର ସବୁ କଳ ବଳ କୌଶଳ ଲଗାଇ ଅପରାଜିତାଙ୍କୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଏପଟେ ଯଦି କଂଗ୍ରେସ କଥା କୁହାଯାଏ, ତେବେ ଏହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ଦେଖିବାକୁ ବାକି ରହିଲା ଏଥର ବିଜେଡି, ବିଜେପି ନା Congress. Bureau report, Odia news.
Press the subscribe button to stay updated.